ପିଲାମାନେ, ପୁଣି ଥରେ ସଭିଙ୍କୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀ ଭୌତିକ ବିଜ୍ଞାନର ଷଷ୍ଠ ଅଧ୍ୟାୟ ଆଲୋକ ପ୍ରତିଫଳନ ଓ ପ୍ରତିସରଣ ଏହି ପାଠଟି ପଢ଼ିବା। ଆମେ ଜାଣିଛେ ଯେ କୌଣସି ବସ୍ତୁକୁ ଅନ୍ଧାର ଘରେ ଆମେ ଦେଖିପାରୁ ନାହିଁ, କିନ୍ତୁ ଘରକୁ ଆଲୋକିତ କରିଦେଲେ ଆମେ ଘରେ ଥିବା ବସ୍ତୁ ଗୁଡ଼ିକୁ ଦେଖିପାରୁ। ତାହେଲେ ଏହା କିଭଳି ସମ୍ଭବ ହୋଇଥାଏ? ସାଧାରଣତଃ ବସ୍ତୁ ଉପରେ ଆଲୋକ ପଡ଼ିଲେ ବସ୍ତୁର ପୃଷ୍ଠରୁ ତାହା ପ୍ରତିଫଳିତ ହୋଇ ଆମର ଚକ୍ଷୁ ନିକଟରେ ପହଞ୍ଚିଲେ ଆମର ଚକ୍ଷୁ ତାକୁ ଗ୍ରହଣ କରେ ଏବଂ ଆମେ ତାକୁ ଦେଖିପାରୁ। ଏକ ସ୍ୱଚ୍ଛ ମାଧ୍ୟମରେ ଥିବା ବସ୍ତୁକୁ ଆମେ ଦେଖିପାରୁ, କାରଣ ସ୍ୱଚ୍ଛ ମାଧ୍ୟମରେ ଆଲୋକ ସଞ୍ଚରିତ ହୋଇ ଆମ ଆଖିକୁ ଆସେ। କିନ୍ତୁ ଅସ୍ୱଚ୍ଛ ମାଧ୍ୟମ ଦେଇ ଆମେ କୌଣସି ବସ୍ତୁକୁ ଦେଖିପାରିବା ନାହିଁ, କାରଣ ଅସ୍ୱଚ୍ଛ ମାଧ୍ୟମରେ ଆଲୋକ ସଞ୍ଚରିତ ହୋଇପାରେ ନାହିଁ। ଆମର ଚାରିପଟେ ଘଟୁଥିବା ସାଧାରଣ ଘଟଣାକୁ ଲକ୍ଷ୍ୟ କଲେ ଆମେ ଜାଣିପାରିବା ଯେ ଆଲୋକ ସରଳ ରେଖାରେ ଗତି କରେ। ତାର ଏକ ଉଦାହରଣ ହେଲା ଯେ ଆଲୋକ ସରଳ ରେଖାରେ ଗତି କରୁଥିବାରୁ ଆଲୋକର ପଥରେ ଏକ ଅସ୍ୱଚ୍ଛ ବସ୍ତୁକୁ ରଖିଲେ ତାର ଛାୟା ସୃଷ୍ଟି ହୁଏ। ଆଲୋକର ସରଳରେଖୀୟ ଗତିପଥକୁ ଆଲୋକ ରଶ୍ମି ବା ରେ ଅଫ୍ ଲାଇଟ୍ କୁହାଯାଏ। ଗୋଟିଏ ଅତି କ୍ଷୁଦ୍ର ଅସ୍ୱଚ୍ଛ ବସ୍ତୁ ଆଲୋକର ଗତିପଥରେ ଯଦି ରହିଯାଏ, ତେବେ ସରଳ ରେଖାରେ ଗତି କରୁଥିବା ଆଲୋକ ସେଇ ଅତି ସୂକ୍ଷ୍ମ ବସ୍ତୁ ପାଖରେ ବାଙ୍କିଯାଏ। ଏହାକୁ ଆଲୋକର ବିକୀର୍ଣ୍ଣନ କୁହାଯାଏ। ଆଲୋକର ଏପରି ବାଙ୍କି ଯିବା ପ୍ରକ୍ରିୟାକୁ ଆଲୋକର ସରଳରୈଖିକ ଗତିତତ୍ତ୍ୱ ଠିକ୍ ଭାବରେ ବୁଝାଇ ପାରେ ନା। ତେଣୁ ବିକୀର୍ଣ୍ଣନ ପରି ଘଟଣାକୁ ବୁଝାଇବା ପାଇଁ ଆଲୋକକୁ ଏକ ତରଙ୍ଗ ବୋଲି କଳ୍ପନା କରାଗଲା। ବିଂଶ ଶତାବ୍ଦୀର ପ୍ରାରମ୍ଭରେ ଜଣାପଡ଼ିଲା ଯେ ପଦାର୍ଥ ଓ ଆଲୋକ ମଧ୍ୟରେ ହେଉଥିବା ପାରସ୍ପରିକ ପ୍ରକ୍ରିୟାକୁ ବୁଝାଇବା ପାଇଁ ଆଲୋକର କେବଳ ତରଙ୍ଗ ରୂପ ଯଥେଷ୍ଟ ନୁହେଁ। ଅନେକ କ୍ଷେତ୍ରରେ ଆଲୋକ କଣିକା ସଦୃଶ ଗୁଣ ମଧ୍ୟ ପ୍ରଦର୍ଶନ କରେ। ତେଣୁ ଆଲୋକର ପ୍ରକୃତି ସମ୍ବନ୍ଧରେ ଏହି ପ୍ରକାର ବିବାଦୀୟ ଧାରଣା, ବିଭ୍ରାନ୍ତ ସେ ସମୟରେ ଆଉ କେତେ ବର୍ଷ ପାଇଁ ଲାଗି ରହିଲା। ଶେଷରେ ଆଧୁନିକ କ୍ୱାଣ୍ଟମ ତତ୍ତ୍ୱ ଆବିଷ୍କୃତ ହେଲା। ଏହି ତତ୍ତ୍ୱରୁ ଜଣାଗଲା ଯେ ଆଲୋକ କେବଳ ତରଙ୍ଗ ନୁହେଁ କି କେବଳ କଣିକା ନୁହେଁ। ଆଲୋକ ତରଙ୍ଗ ଓ କଣିକା ଉଭୟର ଗୁଣ ପ୍ରଦର୍ଶନ କରେ। ଏହାକୁ ଆଲୋକର ଦ୍ୱୈତ ପ୍ରକୃତି କୁହାଯାଏ। ଏହି ଅଧ୍ୟାୟରେ ଆମେ ଆଲୋକର ସରଳରୈଖିକ ଗତି ତତ୍ତ୍ୱକୁ ବ୍ୟବହାର କରି ଆଲୋକର ପ୍ରତିଫଳନ ଓ ପ୍ରତିସରଣ ବିଷୟରେ ଜାଣିବା। ଏହାପରେ ଆମେ ଦେଖିବା ଆଲୋକର ପ୍ରତିଫଳନ। ଏକ ଚିକ୍କଣ ପୃଷ୍ଠ ଉପରେ ଆଲୋକ ପଡ଼ିଲେ ତାହାର ଅଧିକାଂଶ ଭାଗ ପ୍ରତିଫଳିତ ହୋଇଥାଏ। ଏହାକୁ ଆଲୋକର ପ୍ରତିଫଳନ କୁହାଯାଏ। ଆଲୋକ ପ୍ରତିଫଳନର ଦୁଇଟି ନିୟମ ରହିଛି। ଏକ, ଆଲୋକର ପ୍ରତିଫଳନ ବେଳେ ଆପତନ କୋଣ ଓ ପ୍ରତିଫଳନ କୋଣ ସମାନ ହୋଇଥାଏ। ଦୁଇ, ଆପତିତ ରଶ୍ମି, ପ୍ରତିଫଳିତ ରଶ୍ମି ଓ ଆପତନ ବିନ୍ଦୁରେ ପ୍ରତିଫଳନ ପୃଷ୍ଠ ପ୍ରତି ଅଙ୍କିତ ଲମ୍ବ ଗୋଟିଏ ସରଳରେଖାରେ ରହିଥାନ୍ତି। ସମତଳ ଦର୍ପଣରେ ଯେଉଁ ପ୍ରତିବିମ୍ବ ଗଠିତ ହୋଇଥାଏ, ତାହା ସର୍ବଦା ଆଭାସୀ ଓ ସଳଖ ହୋଇଥାଏ। ଏହି ପ୍ରତିବିମ୍ବର ଆକାର ବସ୍ତୁର ଆକାର ସହିତ ସମାନ ହୋଇଥାଏ ଏବଂ ସମତଳ ଦର୍ପଣର ସମ୍ମୁଖରେ ବସ୍ତୁ ଯେତିକି ଦୂରରେ ଥାଏ, ତାର ପ୍ରତିବିମ୍ବ ଦର୍ପଣର ପଛପଟେ ସେତିକି ଦୂରରେ ରହିଥାଏ। ଏବଂ ସମତଳ ଦର୍ପଣରେ ଯେଉଁ ପ୍ରତିବିମ୍ବଟି ଗଠିତ ହୁଏ, ତାର ପାର୍ଶ୍ୱ ଓଲଟା ହୋଇଥାଏ। ଆମେ ଯଦି ଗୋଟେ ଚାମଚକୁ ଦେଖିବା, ଚାମଚର ବକ୍ର ପୃଷ୍ଠ ଏକ ବକ୍ର ପୃଷ୍ଠ ବିଶିଷ୍ଟ ଦର୍ପଣ ବୋଲି ମନେ କରାଯାଇପାରେ। ସାଧାରଣତଃ ବକ୍ର ପୃଷ୍ଠର ଦର୍ପଣ ହେଉଛି ବର୍ତ୍ତୁଳାକାର ଦର୍ପଣ। ଏପରି ଦର୍ପଣର ପ୍ରତିଫଳନ ପୃଷ୍ଠ ଏକ ଗୋଲକ ପୃଷ୍ଠର ଗୋଟିଏ ଅଂଶ ହୋଇଥାଏ। ଅର୍ଥାତ୍ ଏକ ଗୋଲକ ପୃଷ୍ଠର ଗୋଟିଏ ଅଂଶକୁ ବର୍ତ୍ତୁଳାକାର ଦର୍ପଣ କୁହାଯାଏ। ବର୍ତ୍ତୁଳାକାର ଦର୍ପଣ। ବର୍ତ୍ତୁଳାକାର ଦର୍ପଣର ପୃଷ୍ଠ ଭିତର ଆଡ଼କୁ କିମ୍ବା ବାହାର ଆଡ଼କୁ ବକ୍ର ହୋଇପାରେ। ଯେଉଁ ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠ ଭିତର ଆଡ଼କୁ ବକ୍ର ହୋଇଥାଏ, ତାହାକୁ ଅବତଳ ଦର୍ପଣ କୁହାଯାଏ। ଏବଂ ଯେଉଁ ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠ ବାହାର ଆଡ଼କୁ ବକ୍ର ରହିଥାଏ, ତାହାକୁ ଉତ୍ତଳ ଦର୍ପଣ କୁହାଯାଏ। ଏହି ଚିତ୍ରଟିରେ ଦେଖ, ଏ ଚିତ୍ରଟି ହେଉଛି ଅବତଳ ଦର୍ପଣ। ଦର୍ପଣର ପଛ ପାଖକୁ ଆମେ ଚିହ୍ନିବା ପାଇଁ ଦର୍ପଣର ପଛ ପାଖକୁ ଅପେକ୍ଷାକୃତ ଫିକା କରି ଦର୍ଶାଯାଇଥାଏ। ତେଣୁ ଏ ଚିତ୍ରଟି ହେଉଛି ଅବତଳ ଦର୍ପଣ ଏବଂ ବି ଚିତ୍ରଟି ହେଉଛି ଉତ୍ତଳ ଦର୍ପଣ। ଯେଭଳି ଉଦାହରଣ ଆମେ ନେଇପାରିବା, ଚାମଚର ଭିତର ପଟର ଆକୃତି ଏକ ଅବତଳ ଦର୍ପଣ ଏବଂ ଚାମଚର ବାହାର ପୃଷ୍ଠର ଆକୃତି ଏକ ଉତ୍ତଳ ଦର୍ପଣର ଉଦାହରଣ। ଏବେ ଆମେ ବର୍ତ୍ତୁଳାକାର ଦର୍ପଣ ସମ୍ପର୍କରେ ବ୍ୟବହୃତ କେତେକ ବୈଷୟିକ ଶବ୍ଦ ବିଷୟରେ ଜାଣିବା। ବର୍ତ୍ତୁଳାକାର ଦର୍ପଣର ଯେଉଁ ବକ୍ର ପ୍ରତିଫଳନ ପୃଷ୍ଠ ରହିଛି, ତାର ମଧ୍ୟବିନ୍ଦୁକୁ ପୋଲ କୁହାଯାଏ। ଏହା ଦର୍ପଣର ପୃଷ୍ଠ ଉପରେ ଥାଏ। ଏହାକୁ ସାଧାରଣତଃ ପି ଅକ୍ଷର ଦ୍ୱାରା ଚିହ୍ନିତ କରାଯାଏ। ବର୍ତ୍ତୁଳାକାର ଦର୍ପଣ ଯେଉଁ ଗୋଲକର ଏକ ଅଂଶ, ସେହି ଗୋଲକର କେନ୍ଦ୍ରକୁ ବର୍ତ୍ତୁଳାକାର ଦର୍ପଣର ବକ୍ରତା କେନ୍ଦ୍ର କୁହାଯାଏ ବା ସେଣ୍ଟର ଅଫ କର୍ଭେଚର। ଏହାକୁ ସାଧାରଣତଃ ସି ଅକ୍ଷର ଦ୍ୱାରା ଚିହ୍ନିତ କରାଯାଏ। ବକ୍ରତା କେନ୍ଦ୍ର ବର୍ତ୍ତୁଳ ଦର୍ପଣ ଉପରେ ନଥାଏ, ଏହା ଦର୍ପଣର ବାହାରେ ଥାଏ। ବର୍ତ୍ତୁଳାକାର ଦର୍ପଣ ଯେଉଁ ଗୋଲକର ଅଂଶ ହୋଇଥାଏ, ସେହି ଗୋଲକର ବ୍ୟାସାର୍ଦ୍ଧକୁ ବର୍ତ୍ତୁଳାକାର ଦର୍ପଣର ବକ୍ରତା ବ୍ୟାସାର୍ଦ୍ଧ ବା ରେଡ଼ିୟସ୍ ଅଫ୍ କର୍ଭେଚର କୁହାଯାଏ। ଏହାକୁ ସାଧାରଣତଃ ଆର୍ ଅକ୍ଷର ଦ୍ୱାରା ଚିହ୍ନିତ କରାଯାଏ। ପୋଲ ପି ଓ ବକ୍ରତା କେନ୍ଦ୍ର ସି ମଧ୍ୟରେ ଥିବା ଦୂରତା PC ଦର୍ପଣର ବକ୍ରତା ବ୍ୟାସାର୍ଦ୍ଧ ଅଟେ। ଯେଉଁ ସରଳରେଖା ବର୍ତ୍ତୁଳାକାର ଦର୍ପଣର ପୋଲ ଓ ବକ୍ରତା କେନ୍ଦ୍ରକୁ ଯୋଗ କରେ, ତାହାକୁ ଦର୍ପଣର ପ୍ରମୁଖ ଅକ୍ଷ କୁହାଯାଏ। ମନେ ରଖ ପିଲାମାନେ, ସୂର୍ଯ୍ୟଙ୍କୁ କେବେ ଆମେ ସିଧା ଦେଖିବା ନାହିଁ। କାହିଁକି? ସୂର୍ଯ୍ୟଙ୍କୁ ସିଧାସଳଖ ଦେଖିଲେ ସୂର୍ଯ୍ୟଙ୍କର ରଶ୍ମି ଆମର ଚକ୍ଷୁ ଲେନ୍ସ ଦ୍ୱାରା ଅଭିସରିତ ହୋଇ ବା କେନ୍ଦ୍ରୀଭୂତ ହୋଇ ଚକ୍ଷୁକୁ ନଷ୍ଟ କରିଦେଇପାରେ। ଆମେ ଏହାର ଏକ ପରୀକ୍ଷା ମଧ୍ୟ କରିପାରିବା। ଆମେ ଗୋଟେ ଅବତଳ ଦର୍ପଣ ନେବା, ସୂର୍ଯ୍ୟଙ୍କ ଆଡ଼କୁ ଦେଖେଇବା, ଯେଭଳି କାଗଜ ଉପରେ ଏକ ତୀକ୍ଷ୍ଣ ଉଜ୍ଜଳ ଆଲୋକ ବିନ୍ଦୁ ଦେଖାଯାଉ। ହଲଚଲ ନ କରି ଦର୍ପଣ ଓ କାଗଜକୁ କିଛି ସମୟ ପାଇଁ ସ୍ଥିର ରଖିଲେ ଆମେ ଦେଖିବା ଯେ କାଗଜଟି ପୋଡ଼ିବାକୁ ଆରମ୍ଭ କରିବ ଏବଂ ଧୂଆଁ ବାହାରିବ। କାରଣ ସୂର୍ଯ୍ୟରୁ ଆସୁଥିବା ଆଲୋକ ବର୍ତ୍ତୁଳାକାର ଦର୍ପଣ ଦ୍ୱାରା କେନ୍ଦ୍ରୀଭୂତ ବା ଅଭିସରିତ ହୋଇ କାଗଜ ଉପରେ ଏକ ତୀକ୍ଷ୍ଣ ଉଜ୍ଜଳ ବିନ୍ଦୁ ରୂପରେ ପଡ଼ିଲା। ଏହି ବିନ୍ଦୁଟି ହେଉଛି ସୂର୍ଯ୍ୟଙ୍କର ଏକ ପ୍ରତିବିମ୍ବ। ଏହି ଉଜ୍ଜଳ ବିନ୍ଦୁ ହେଉଛି ଅବତଳ ଦର୍ପଣର ଫୋକସ୍। କେନ୍ଦ୍ରୀଭୂତ ସୂର୍ଯ୍ୟକିରଣର ତାପ ହେତୁ କାଗଜଟି ଜଳିଗଲା ଏବଂ କାଗଜ ଉପରେ ଫୋକସ୍ ବିନ୍ଦୁରେ ସୃଷ୍ଟି ହୋଇଥିବା ପ୍ରତିବିମ୍ବ ଓ ଦର୍ପଣର ମଧ୍ୟରେ ରହିଥିବା ଦୂରତା ହିଁ ଦର୍ପଣର ଫୋକସ୍ ଦୂରତା। ଏହି ଚିତ୍ରଟିରେ ଦେଖ, ଅବତଳ ଦର୍ପଣରେ ଅନନ୍ତ ଦୂରତାରେ ଗୋଟେ ବସ୍ତୁ AB ଅଛି। AB ରୁ ଆସୁଥିବା ଆଲୋକ ରଶ୍ମି MN ଦର୍ପଣ ଦ୍ୱାରା ପ୍ରତିଫଳିତ ହୋଇ ବା ଅଭିସରିତ ହୋଇ F ଠାରେ ମିଳିତ ହେଉଛି। ଏହି F ହେଉଛି ଫୋକସ୍ ବିନ୍ଦୁ ଏବଂ FP ଦୂରତାକୁ ଫୋକସ୍ ଦୂରତା କୁହାଯାଏ। ଦ୍ୱିତୀୟ ଚିତ୍ର ବିରେ ଏଠି ରହିଛି ଏକ ଉତ୍ତଳ ଦର୍ପଣ। ଉତ୍ତଳ ଦର୍ପଣରେ AB ଅନନ୍ତ ଦୂରତାରୁ ବସ୍ତୁଠାରୁ ଆସୁଥିବା ଆଲୋକ ରଶ୍ମି ପ୍ରତିଫଳିତ ହେଲା ପରେ ଏଗୁଡ଼ିକ ପରସ୍ପର ଠାରୁ ଦୂରେଇ ଯାଆନ୍ତି ବା ଏଫ୍ ରୁ ବାହାରିଲା ଭଳି ଚାଲିଯାଆନ୍ତି ଏବଂ ଏଇ ଏଫ୍ ହେଉଛି ଫୋକସ୍ ବିନ୍ଦୁ ଏବଂ PF ହେଉଛି ଫୋକସ୍ ଦୂରତା। ଅବତଳ ଦର୍ପଣକୁ ଅଭିସାରୀ ଦର୍ପଣ କୁହାଗଲା ବେଳେ ଉତ୍ତଳ ଦର୍ପଣକୁ ଅପସାରୀ ଦର୍ପଣ ବୋଲି କୁହାଯାଏ। ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠର ବ୍ୟାସକୁ ଦର୍ପଣର ଦ୍ୱାରକ କୁହାଯାଏ। ଏଇଠି MN ହେଉଛି ଦ୍ୱାରକ। ବକ୍ରତା ବ୍ୟାସାର୍ଦ୍ଧ R ଓ ଫୋକସ୍ ଦୂରତା F ମଧ୍ୟରେ ଏକ ସମ୍ପର୍କ ରହିଛି। ଅର୍ଥାତ୍ ବର୍ତ୍ତୁଳାକାର ଦର୍ପଣର ବକ୍ରତା ବ୍ୟାସାର୍ଦ୍ଧ ଏହାର ଫୋକସ୍ ଦୂରତାର 2 ଗୁଣ ଅଟେ। ତେଣୁ R is equal to 2F। ଏଥିରୁ ଜଣାଗଲା ଯେ ମୁଖ୍ୟ ଫୋକସ୍ ବର୍ତ୍ତୁଳାକାର ଦର୍ପଣର ପୋଲ ଓ ବକ୍ରତା କେନ୍ଦ୍ରର ଠିକ୍ ମଝିରେ ରହିଥାଏ। ବର୍ତ୍ତମାନ ଆମେ ବର୍ତ୍ତୁଳାକାର ଦର୍ପଣ ଦ୍ୱାରା ସୃଷ୍ଟି ହେଉଥିବା ପ୍ରତିବିମ୍ବ ବିଷୟରେ ଜାଣିବା।
ରଶ୍ମି ଚିତ୍ର ସାହାଯ୍ୟରେ ବର୍ତ୍ତୁଳ ଦର୍ପଣ ଦ୍ୱାରା ଗଠିତ ପ୍ରତିବିମ୍ବର ପରିପ୍ରକାଶରେ ଆମେ ଦେଖିବା ଯେ କିଭଳି ରଶ୍ମି ଚିତ୍ର ସାହାଯ୍ୟରେ ବସ୍ତୁର ଅବସ୍ଥିତି ଏବଂ ପ୍ରତିବିମ୍ବର ଅବସ୍ଥିତି, ପ୍ରତିବିମ୍ବର ପ୍ରକାର ବିଷୟରେ ଆମେ ଜାଣିପାରିବା। ବସ୍ତୁଠାରୁ ଅସଂଖ୍ୟ ରଶ୍ମି ନିର୍ଗତ ହୋଇଥାଏ, କିନ୍ତୁ ସରଳତା ଦୃଷ୍ଟିରୁ ବସ୍ତୁର ନିର୍ଗତ ଅନେକ ରଶ୍ମି ମଧ୍ୟରୁ ମାତ୍ର ଦୁଇଟି ରଶ୍ମି ନେଇ ରଶ୍ମି ଚିତ୍ର ଅଙ୍କନ କରାଯାଇପାରିବ ଏବଂ ପ୍ରତିବିମ୍ବର ସ୍ଥିତି ନିର୍ଣ୍ଣୟ କରାଯାଇପାରିବ। ତାହେଲେ ଏଇ ଦୁଇଟି ରଶ୍ମି କେଉଁଗୁଡ଼ିକ? ଏକ, ମୁଖ୍ୟ ଅକ୍ଷ ସହିତ ସମାନ୍ତର ଥିବା ଗୋଟିଏ ରଶ୍ମି ଅବତଳ ଦର୍ପଣ ଉପରେ ଆପତିତ ହେଲେ ପ୍ରତିଫଳିତ ରଶ୍ମି ଦର୍ପଣର ପ୍ରମୁଖ ଫୋକସ୍ ବିନ୍ଦୁ ଦେଇ ଗତି କରେ। ଯଦି ଉତ୍ତଳ ଦର୍ପଣ ହୋଇଥାଏ, ତାହା ଫୋକସ୍ ବିନ୍ଦୁ ଠାରୁ ଅପସାରିତ ହେଲା ପରି ଜଣାପଡ଼େ। ଏ ହେଉଛି ପ୍ରଥମ ରଶ୍ମି। ଚିତ୍ର ଏରେ ଏଇଠି ରଶ୍ମି ଆସିଲା, ଦର୍ପଣ ଦ୍ୱାରା ପ୍ରତିଫଳିତ ହେଲା ପରେ ଏଫ୍ ଦେଇକିରି ଗଲା ଏବଂ ବି ଚିତ୍ରରେ ଏଫ୍ ରୁ ବାହାରିଲା ଭଳି ରଶ୍ମିଟି ଗତି କଲା। ଦ୍ୱିତୀୟ ରଶ୍ମିଟି ହେଉଛି, ଅବତଳ ଦର୍ପଣ କ୍ଷେତ୍ରରେ ଗୋଟିଏ ରଶ୍ମି ଦର୍ପଣର ପ୍ରମୁଖ ଫୋକସ୍ ଦେଇ ଗତି କରି ଦର୍ପଣ ଉପରେ ଆପତିତ ହେଲେ ତାହା ପ୍ରତିଫଳିତ ହୋଇ ଦର୍ପଣର ପ୍ରମୁଖ ଅକ୍ଷ ସହିତ ସମାନ୍ତର ହୋଇ ଗତି କରେ। ଉତ୍ତଳ ଦର୍ପଣ କ୍ଷେତ୍ରରେ ରଶ୍ମି ଦର୍ପଣର ପ୍ରମୁଖ ଫୋକସ୍ ଆଡ଼କୁ ଗତି କରୁଥିଲେ ତାହା ଦର୍ପଣ ପୃଷ୍ଠରୁ ପ୍ରତିଫଳିତ ହେଲା ପରେ ଦର୍ପଣର ପ୍ରମୁଖ ଅକ୍ଷ ସହ ସମାନ୍ତର ହୋଇ ଗତି କରେ। ଏଠି ଫୋକସ୍ ସିଧା ଆସିଥିବା ରଶ୍ମିଟି କିଭଳି ପ୍ରତିଫଳିତ ହେଲା ପରେ ସମାନ୍ତର ହେଇ ଗତି କଲା, ତାହା ଦର୍ଶାଯାଇଛି। ସେଇଭଳି ଗୋଟିଏ ରଶ୍ମି ଅବତଳ ଦର୍ପଣର ବକ୍ରତା କେନ୍ଦ୍ର ଦେଇ ଗତି କରୁଥିଲେ କିମ୍ବା ଉତ୍ତଳ ଦର୍ପଣର ବକ୍ରତା କେନ୍ଦ୍ର ଆଡ଼କୁ ତାର ଦିଗ ନିର୍ଦ୍ଦେଶିତ ହୋଇଥିଲେ ଦର୍ପଣର ପୃଷ୍ଠରୁ ପ୍ରତିଫଳନ ପରେ ତାହା ଯେଉଁ ପଥ ଦେଇ ଆସିଥାଏ, ସେଇ ପଥ ଦେଇ ଫେରିଯାଏ। ଏବଂ 4 ନମ୍ବର ହେଲା, ଗୋଟିଏ ରଶ୍ମି ପ୍ରମୁଖ ଅକ୍ଷ ପ୍ରତି ତିର୍ଯ୍ୟକ ଭାବରେ ଗୋଟେ ଅବତଳ ବା ଉତ୍ତଳ ଦର୍ପଣର ପୃଷ୍ଠରେ ପୋଲ ବିନ୍ଦୁ ନିକଟରେ ଆପତିତ ହେଲେ ତାହା ତିର୍ଯ୍ୟକ ଭାବରେ ପ୍ରତିଫଳିତ ହୋଇଥାଏ। ଅବତଳ ଦର୍ପଣ ଦ୍ୱାରା ପ୍ରତିବିମ୍ବ ଗଠନ। ଆମେ ଚିତ୍ର ଏରେ ଦେଖିବା ଯେ ଅନନ୍ତ ଦୂରତାରେ ଗୋଟେ ବସ୍ତୁ ରହିଥିଲେ ତାର ପ୍ରତିବିମ୍ବ କୋଉଠି ଗଠିତ ହୁଏ। ଚିତ୍ର ଏରେ ଏ ବି ଅନନ୍ତ ଦୂରତାରେ ରହିଛି, ତେଣୁ ଏ ବି ରୁ ସମାନ୍ତରାଳ ଆଲୋକ ରଶ୍ମି ଆସିଲା, ଏମ୍ ଏନ୍ ଦର୍ପଣରେ ପ୍ରତିଫଳିତ ହେଲା ପରେ ଏହା ଫୋକସ୍ ଠାରେ ମିଳିତ ହେଲା। ଫଳରେ ଏହାର ଏକ କ୍ଷୁଦ୍ର ଏବଂ ଓଲଟା ବାସ୍ତବ ପ୍ରତିବିମ୍ବ ସୃଷ୍ଟି ହେଲା। ବି କ୍ଷେତ୍ରରେ ଆମେ ଏ ବି ବସ୍ତୁକୁ ସି ବାହାରେ ରଖିଲେ ପ୍ରଥମ ରଶ୍ମି ଏଇଠାରୁ ଏମ୍ ପାଖକୁ ସମାନ୍ତର ହେଇକି ଆସିଲା, ପ୍ରଧାନ ଅକ୍ଷ ସହିତ ସମାନ୍ତର ହେଇକି ଆସିଲା ଏବଂ ଏଫ୍ ଦେଇକି ଚାଲିଗଲା। ଦ୍ୱିତୀୟ ରଶ୍ମିଟି ଏରୁ ବାହାରି ସି ଦିଗରେ ଏନ୍ ନିକଟକୁ ଗଲା ଏବଂ ସି ଭିତରେ ଦେଇ ଫେରି ଆସିଲା। ଫଳରେ ଏ ଏ ଡେସ୍ ଠାରେ ଛେଦ ହେଲା, ଅର୍ଥାତ୍ ଏର ଏକ ପ୍ରତିବିମ୍ବ ଏ ଡେସ୍ ସୃଷ୍ଟି ହେଲା। ଏଇଭଳି କ୍ରମାନ୍ୱୟରେ ଏ ବି ବସ୍ତୁର ପ୍ରତିବିମ୍ବ ଏ ବି ଡେସ୍ ସୃଷ୍ଟି ହେଲା ଏବଂ ଏହା ଓଲଟା ସଳଖ ସି ଓ ଏଫ୍ ମଧ୍ୟରେ ସୃଷ୍ଟି ହେଲା ଏବଂ ବାସ୍ତବ ହେଲା। ସି ଚିତ୍ରରେ ଲକ୍ଷ୍ୟ କଲେ ଆମେ ଦେଖିବା ଏ ବି ବସ୍ତୁ ସି ଉପରେ ଅଛି ବା ବକ୍ରତା କେନ୍ଦ୍ର ଉପରେ ଅଛି। ପ୍ରଥମେ ଏ ଡି ଆଲୋକ ରଶ୍ମି ସମାନ୍ତରାଳ ହେଇକି ଆସିଲା ପ୍ରଧାନ ଅକ୍ଷ ସହିତ ଏବଂ ଏଫ୍ ଦେଇକି ଚାଲିଗଲା। ଦ୍ୱିତୀୟ ରଶ୍ମିଟି ଏଫ୍ ଦେଇକି ଆସିଲା ଇ ପାଖକୁ, ଇରୁ ପ୍ରଧାନ ଅକ୍ଷ ସହିତ ସମାନ୍ତରାଳ ହୋଇ ଗତି କଲା, ଫଳରେ ଏ ଡେସ୍ ପ୍ରତିବିମ୍ବ ସୃଷ୍ଟି ହେଲା ଏବଂ ଏଇଠି ଏ ବି ର ଏକ ଓଲଟା ସମାନ ବାସ୍ତବ ପ୍ରତିବିମ୍ବ ଏ ଡେସ୍ ବି ଡେସ୍ ସି ଠାରେ ସୃଷ୍ଟି ହେଲା ଏବଂ ଆକାର ସମାନ ହେଲା। ଡି ଚିତ୍ରରେ ଆମେ ବସ୍ତୁକୁ ସି ଓ ଏଫ୍ ମଧ୍ୟରେ ରଖିଛେ। ଏଠି ଏଠାରୁ ପ୍ରଧାନ ଅକ୍ଷ ସହିତ ସମାନ୍ତରାଳ ଆଲୋକ ରଶ୍ମି ଏ ଡି ଆସିଲା ଏବଂ ପ୍ରତିଫଳିତ ହେବା ପରେ ଏଫ୍ ଦେଇକି ଚାଲିଗଲା। ଦ୍ୱିତୀୟ ରଶ୍ମି ସି ମଧ୍ୟ ଦେଇ ଇ ନିକଟକୁ ଗଲା, ଇରୁ ସି ବାଟ ଦେଇ ଫେରି ଆସିଲା, ଫଳରେ ଏ ଡେସ୍ ପ୍ରତିବିମ୍ବ ସୃଷ୍ଟି ହେଲା। ଏଭଳି ଏ ବି ବସ୍ତୁର ଏ ଡେସ୍ ବି ଡେସ୍ ପ୍ରତିବିମ୍ବ ସି ବାହାରେ ସୃଷ୍ଟି ହେଲା। ଏହା ଓଲଟା ହେଲା, ବାସ୍ତବ ହେଲା ଏବଂ ବଡ଼ ହେଲା। ଏହାପରେ ଆମେ ଦେଖିବା ଚିତ୍ର ଇ। ଗୋଟେ ବସ୍ତୁକୁ ଆମେ ଏଫ୍ ଉପରେ ରଖିଛେ, ଏ ବି ବସ୍ତୁକୁ ଏଫ୍ ଉପରେ ଏଇଠି ରଖାହେଇଛି। ପ୍ରଥମେ ସମାନ୍ତରାଳ ଆଲୋକ ରଶ୍ମି ଏ ଡି ଆସିଲା, ଦର୍ପଣରେ ପ୍ରତିଫଳିତ ହେଲା ପରେ ଏଫ୍ ଦେଇକି ଚାଲିଗଲା। ଦ୍ୱିତୀୟ ରଶ୍ମି ଏଇ ସି ବାଟ ଦେଇକିରି ଆସିଲା ଏବଂ ସି ବାଟ ଦେଇ ଚାଲିଗଲା। ଏଇଠି ରଶ୍ମି ଦ୍ୱୟ ସମାନ୍ତରାଳ ହୋଇ ଗତି କଲା, ଫଳରେ ଏହା ଅନନ୍ତ ଦୂରତାରେ ଏକ ବୃହତ୍ ପ୍ରତିବିମ୍ବ ଏବଂ ଓଲଟା ଆଉ ବାସ୍ତବ ପ୍ରତିବିମ୍ବ ସୃଷ୍ଟି ହେବ। ଶେଷରେ ଆମେ ଦେଖିବା ଷଷ୍ଠ ଅବସ୍ଥାନ ଏଫ୍। ଚିତ୍ରରେ କ'ଣ ହେଇଛି ନା ଏ ବି ବସ୍ତୁକୁ ଏଫ୍ ଓ ପି ମଧ୍ୟରେ ରଖାହେଇଛି। ଏଇଠି କ'ଣ ହେଲା? ଗୋଟିଏ ରଶ୍ମି ଏଇ ପ୍ରତିଫଳିତ ହେଲା ପରେ ସି ବାଟ ଦେଇଗଲା ଏବଂ ଦ୍ୱିତୀୟ ରଶ୍ମିଟି ପି ବାଟ ଦେଇ ପ୍ରତିଫଳିତ ହୋଇ ନିମ୍ନକୁ ଗତି କଲା। ଫଳରେ ରଶ୍ମି ଦ୍ୱୟ ପରସ୍ପର ଠାରୁ ଦୂରେଇ ଗଲେ ଏବଂ ଏଗୁଡ଼ିକ ଗୋଟେ ବିନ୍ଦୁରୁ ଏ ଡେସ୍ ବିନ୍ଦୁରୁ ବାହାରିଲା ଭଳି ବାହାରିଲେ। ଅର୍ଥାତ୍ ଏର ଏକ ଆଭାସୀ ପ୍ରତିବିମ୍ବ ଦର୍ପଣ ପଛପଟେ ସୃଷ୍ଟି ହୋଇଥିବାରୁ ଏହା ଏକ ଆଭାସୀ ପ୍ରତିବିମ୍ବ, ସଳଖ ପ୍ରତିବିମ୍ବ ଏବଂ ବଡ଼ ପ୍ରତିବିମ୍ବ ସୃଷ୍ଟି ହେଲା। ତେଣୁ ଏଇଭଳି ବିଭିନ୍ନ ଅବସ୍ଥାନରେ ବସ୍ତୁର ଅବସ୍ଥିତିକୁ ନେଇ ଆମେ ତାର ରଶ୍ମି ଚିତ୍ର ଦ୍ୱାରା ପ୍ରତିବିମ୍ବର ଆକୃତି, ପ୍ରକୃତି ଏବଂ ଅବସ୍ଥିତି ବିଷୟରେ ଜାଣିପାରିବା। ଅବତଳ ଦର୍ପଣରେ ବସ୍ତୁର ଭିନ୍ନ ଭିନ୍ନ ସ୍ଥିତି ପାଇଁ ପ୍ରତିବିମ୍ବ କିଭଳି ଗଠିତ ହୁଏ, ତାର ଏକ ସଂକ୍ଷିପ୍ତ ସାରଣୀ 6.1ରେ ପ୍ରଦାନ କରାଯାଇଛି। ଏଇଠି ଆମେ ଦେଖିବା ଯେ ବସ୍ତୁର ସ୍ଥିତି ଯେତେବେଳେ ଅନନ୍ତ ଦୂରତାରେ ଥାଏ, ପ୍ରତିବିମ୍ବର ସ୍ଥିତି ଫୋକସ୍ ଠାରେ ଏବଂ ପ୍ରତିବିମ୍ବର ଆକାର ଅତ୍ୟନ୍ତ କ୍ଷୁଦ୍ର ବିନ୍ଦୁ ସମ ହୋଇଥାଏ। ପ୍ରତିବିମ୍ବର ପ୍ରକୃତି ବାସ୍ତବ ଏବଂ ଓଲଟା ହେଇଥାଏ। ସି ଠାରୁ ଦୂରରେ ରହିଲେ ଏଫ୍ ଓ ସି ମଧ୍ୟରେ ସୃଷ୍ଟି ହୁଏ, କ୍ଷୁଦ୍ର ହୁଏ, ବାସ୍ତବ ଏବଂ ଓଲଟା ହୁଏ। ସି ଠାରେ ବସ୍ତୁର ସ୍ଥିତି ରହିଲେ ପ୍ରତିବିମ୍ବର ସ୍ଥିତି ସି ଠାରେ ସମାନ ଆକାରରେ ବାସ୍ତବ ଏବଂ ଓଲଟା ହୋଇଥାଏ। ସି ଓ ଏଫ୍ ମଧ୍ୟରେ ବସ୍ତୁ ରହିଲେ ପ୍ରତିବିମ୍ବ ସି ପରେ ପରିବର୍ଦ୍ଧିତ ରୂପରେ ବାସ୍ତବ ଏବଂ ଓଲଟା ହୋଇଥାଏ। ଏଫ୍ ଠାରେ ବସ୍ତୁର ସ୍ଥିତି ରହିଲେ ପ୍ରତିବିମ୍ବର ସ୍ଥିତି ଅନନ୍ତ ଦୂରରେ ବହୁତ ପରିବର୍ଦ୍ଧିତ, ବାସ୍ତବ ଏବଂ ଓଲଟା ହୋଇଥାଏ। ପି ଓ ଏଫ୍ ମଧ୍ୟରେ ବସ୍ତୁର ସ୍ଥିତି ରହିଲେ ପ୍ରତିବିମ୍ବର ସ୍ଥିତି ଦର୍ପଣର ପଛପଟେ ପରିବର୍ଦ୍ଧିତ ରୂପରେ ଆଭାସୀ ଏବଂ ସଳଖ ହୋଇଥାଏ। ତାପରେ ଆମେ ଦେଖିବା ଅବତଳ ଦର୍ପଣ ଗୁଡ଼ିକର ବ୍ୟବହାର। ଅବତଳ ଦର୍ପଣ ଗୁଡ଼ିକୁ ଟର୍ଚ୍ଚ, ସନ୍ଧାନୀ ଆଲୋକ, ଯାନ ଗୁଡ଼ିକର ଶୀର୍ଷ ଆଲୋକରେ ମଧ୍ୟ ଏହାକୁ ବ୍ୟବହାର କରାଯାଏ। ଦାଢ଼ି କାଟିଲା ବେଳେ ମୁହଁର ବଡ଼ ପ୍ରତିବିମ୍ବ ଦେଖିବା ପାଇଁ ଅବତଳ ଦର୍ପଣ ସେଲୁନରେ ବ୍ୟବହାର କରାଯାଏ। ଦନ୍ତ ଚିକିତ୍ସକମାନେ ରୋଗୀର ଦାନ୍ତର ବଡ଼ ପରିବର୍ଦ୍ଧିତ ପ୍ରତିବିମ୍ବ ଦେଖିବା ପାଇଁ ଅବତଳ ଦର୍ପଣ ବ୍ୟବହାର କରନ୍ତି। ସୌର ଚୁଲାରେ ମଧ୍ୟ ସୂର୍ଯ୍ୟାଲୋକକୁ କେନ୍ଦ୍ରୀଭୂତ କରାଇ ତାପ ସୃଷ୍ଟି କରିବା ପାଇଁ ଅବତଳ ଦର୍ପଣ ବ୍ୟବହାର କରାଯାଏ।